ପାଣି ସରକାରଙ୍କ ପତନର କାରଣ। ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ନାରୀର ଆଖିର ଲୁହ ବୋହିଛି, ସେତେବେଳେ ବଡ଼ ବଡ଼ ସାମ୍ରାଜ୍ୟ ଛାରଖାର ହୋଇଛି। ଚାମେଲିଙ୍କ ଲୁହ ଆଜି ଶାସକ ଦଳ ପାଇଁ କାଳ ହୋଇଛି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଓ ବଦନାମର ଷଡ଼ଯନ୍ତ୍ର। ସତ୍ୟ ଓ ନ୍ୟାୟ ପାଇଁ ଲଢ଼େଇ କଲେ ମିଳୁଛି ବଦନାମର ଉପହାର। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ନାରୀକୁ ଦବାଇବାକୁ ଚାଲିଛି କୁତ୍ସିତ ରାଜନୀତି। ରାମାୟଣ ମହାଭାରତର ପୁନରାବୃତ୍ତି। ସୀତାଙ୍କ ଅପମାନରେ ଜଳିଥିଲା ରାବଣର ଲଙ୍କାପୁର। ଦ୍ରୌପଦୀଙ୍କ ଅଶ୍ରୁରେ ଧ୍ୱଂସ ହୋଇଥିଲା କୌରବ ବଂଶ। ଆଜି ନାରୀ ଅସମ୍ମାନର ସେ ଅଭିଶାପ ଶାସକ ଦଳର ପତନର କାରଣ ସାଜିବ। ଜନସମର୍ଥନର ଲହର, କ୍ଷମତା ବଦଳର ଆଶଙ୍କା। ଚାମେଲି ବଢୁଥିବା ଲୋକପ୍ରିୟତା, ଜନସାଧାରଣଙ୍କ ସହାନୁଭୂତି ଆଜି ଶାସକ ଗୋଷ୍ଠୀର ନିଦ ହରାଇ ଦେଇଛି। ଏ ଆକ୍ରୋଶ କ୍ଷମତା ପରିବର୍ତ୍ତନର ସଂକେତ। ନାରୀ ଅପମାନିତ ହେଲେ ଇତିହାସ ବଦଳିଯାଏ। ସୀତାଙ୍କ ଆଖି ପାଣିରେ ରାବଣର ସୁନା ଲଙ୍କା ଜଳି ପାଉଁଶ ହୋଇଯାଇଥିଲା। ଦ୍ରୌପଦୀଙ୍କ ଅଶ୍ରୁ ବିନ୍ଦୁରେ କୌରବଙ୍କ 100 ଭାଇ ଶ୍ମଶାନରେ ଶୋଇଯାଇଥିଲେ। ଆଉ ଆଜି ଓଡ଼ିଶା ରାଜନୀତିର ଗର୍ଭଗୃହରେ ସୃଷ୍ଟି ହୋଇଛି ସେହିପରି ଏକ ପ୍ରଚଣ୍ଡ ଝଡ଼। ଶେଷରେ କାନ୍ଦି କାନ୍ଦି ଦଳରୁ ଇସ୍ତଫା ଦେଲେ ଚାମେଲି ଓଝା। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବାରୁ ମିଳିଲା ବଦନାମର ପୁରସ୍କାର। ଚାମେଲିଙ୍କ ଏ ଲୁହ ଆଜି ଶାସକ ଦଳ ପାଇଁ କାଳ ସାଜିବ କି? ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ନାରୀର ଏ ଆଖିପାଣି କ୍ଷମତା ସିଂହାସନକୁ ଧୂଳିସାତ କରିଦେବ। ସମାଜରେ ଯେତେବେଳେ ଜଣେ ନାରୀ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଏ, ସେତେବେଳେ ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ତାର ଚରିତ୍ର ସଂହାର କରିବାକୁ ଚେଷ୍ଟା କରାଯାଏ। ଚାମେଲିଙ୍କ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେଲା। ଜଣେ କର୍ମଠ, ସ୍ପଷ୍ଟବାଦୀ, ଲୋକପ୍ରିୟ ନେତ୍ରୀଙ୍କୁ ଦବାଇବା ପାଇଁ ରଚାଗଲା କୁତ୍ସିତ ଷଡ଼ଯନ୍ତ୍ର। ଲୋକ ଲଗାଇ ବଦନାମ କରାଗଲା, ମାନସିକ ସ୍ତରରେ ନିର୍ଯାତିତ କରାଗଲା। ସତ୍ୟକୁ କିଛି ସମୟ ପାଇଁ ଚାପି ରଖାଯାଇପାରେ, କିନ୍ତୁ ସଦା ସର୍ବଦା ନୁହେଁ। ଚାମେଲିଙ୍କ ଚୋଖା ଆଖିପାଣି ଆଜି ସାରା ଓଡ଼ିଶାରେ ଜନସାଧାରଣଙ୍କ ହୃଦୟକୁ ଆନ୍ଦୋଳିତ କରିଛି। ଇତିହାସ ଗୋଟିଏ କଥା ବାରମ୍ବାର ଶିଖାଏ, ଅହଙ୍କାର ଓ ନାରୀ ଅବମାନନା ହିଁ ପତନର ମୂଳ କାରଣ। ରାବଣ ପାଖରେ କ୍ଷମତା ଥିଲା, ସୁନା ଲଙ୍କା ଥିଲା, ମହାବଳଶାଳୀ ସେନା ଥିଲା, କିନ୍ତୁ ସୀତାଙ୍କ ଶାପ ଓ ଅଶ୍ରୁ ସେ ଅହଙ୍କାରକୁ ପାଉଁଶ କରିଦେଲା। ଦୁର୍ଯ୍ୟୋଧନ ନିଜ କ୍ଷମତାର ଅହଙ୍କାରକୁ ନାରୀକୁ ଅସମ୍ମାନ କରିଥିଲା, ଫଳରେ ସମଗ୍ର କୌରବ ବଂଶ ନିଶ୍ଚିହ୍ନ ହୋଇଗଲା। ଆଜିର ସାମ୍ପ୍ରତିକ ରାଜନୀତିରେ ମଧ୍ୟ ସେହି ସମାନ ସ୍ଥିତି। କ୍ଷମତାର ମଦରେ ଗର୍ବିତ ହୋଇଯାଇଥିବା ନେତାମାନେ ଭୁଲି ଯାଉଛନ୍ତି, ଜଣେ ନିଷ୍ପାପ ନାରୀର ଆଖି ପାଣି ଗୋଟିଏ ଶକ୍ତିଶାଳୀ ସରକାରର ମୂଳଦୁଆକୁ ମଧ୍ୟ ଦୋହଲାଇ ଦେଇପାରେ। ଇସ୍ତଫା ଦେବା ପରେ ଚାମେଲି ନିଶ୍ଚିହ୍ନ ହୋଇନାହାନ୍ତି, ବରଂ ତାଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହୋଇଛି। ଓଡ଼ିଶାର ଗାଁ ଗାଁରେ, ଘରେ ଘରେ ଆଜି ଚାମେଲିଙ୍କ ପାଇଁ ସହାନୁଭୂତିର ଲହର। ଗ୍ରାଉଣ୍ଡ ଜିରୋରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଗୋଟିଏ ହଁ ଚର୍ଚ୍ଚା, ଅନ୍ୟାୟ ସହିବୁ ନାହିଁ, ଚାମେଲିଙ୍କ ସହ ଅଛୁ। ଏହି ବଢୁଥିବା ଜନସମର୍ଥନ ଆଜି ଶାସକ ଦଳର ନିଦ ହଜାଇ ଦେଇଛି। ଚିନ୍ତାରେ ନେତା, ଚିନ୍ତାରେ ସରକାର। ସେମାନେ ଭାବିଥିଲେ ଦବାଇ ଦେବେ, କିନ୍ତୁ ଏହା ଏକ ବିପ୍ଳବର ରୂପ ନେଇସାରିଛି। ଅନ୍ୟାୟ ବିରୁଦ୍ଧରେ ଉଠିଥିବା ଏ ସ୍ୱର ଏବେ ଆଉ କେବଳ ଜଣଙ୍କର ହୋଇ ରହିନି। ଏହା ଓଡ଼ିଶାର ହଜାର ହଜାର ନାରୀ ଜନତାଙ୍କ ସ୍ୱର ପାଲଟିଛି। ନାରୀର ଲୁହ, ଜନସାଧାରଣଙ୍କ ଆକ୍ରୋଶ ଏବଂ ଅଧର୍ମର ଶେଷ, ଏହା ହିଁ କ୍ଷମତା ପରିବର୍ତ୍ତନର ସୂଚନା। ସୋସିଆଲ ମିଡିଆରେ ଆଜି ପ୍ରଶ୍ନ ଉଠୁଛି, ଏ ଆଖି ପାଣି କ'ଣ ସରକାରଙ୍କ ପତନର କାରଣ ହେବ? ଅହଙ୍କାରରେ ଲଙ୍କାପୁରୀ କ'ଣ ସତରେ ଧ୍ୱଂସ ବିଧ୍ୱଂସ ହୋଇଯିବ? ସମୟ ହିଁ ଏହାର ଉତ୍ତର ଦେବ। Bureau report, Odisha news 5।